ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। କୁହୁଡ଼ିରେ ଦେଖାଗଲାନି ରାସ୍ତା। ଉମରକୋଟରେ ଓଲଟିଲା ସରକାରୀ ବସ୍। ବିଶାଖାପାଟଣାରୁ ଓଏସ୍ଆରଟିସି ବସ୍ ଆସୁଥିଲା ଉମରକୋଟ। 5 ଜଣ ହୋଇଛନ୍ତି ଆହତ। ଭିଜିଲାନ୍ସ ଜାଲରେ ଜେଇ। ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ବଂଶୀଧର ସେଠୀଙ୍କ ଘରେ ଚଢ଼ାଉ। 4ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଜବତ ସାମଗ୍ରୀର ହୋଇପାରିନି ଆକଳନ। 600 ପାର କରିଛି ଓମିକ୍ରନ୍। 19 ରାଜ୍ୟକୁ ମେଲାଇଲାଣି କାୟା। କେରଳକୁ ଫେରିଛି ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ରହିଛି ହଟସ୍ପଟ। ଅଣ୍ଡର କଣ୍ଟ୍ରୋଲରେ ରାଜ୍ୟ କରୋନା। 24 ଘଣ୍ଟାରେ 156 ଜଣ ହୋଇଛନ୍ତି ଆକ୍ରାନ୍ତ। 2 ଜଣଙ୍କର ଯାଇଛି ମୁଣ୍ଡ। ସେପଟେ ଓମିକ୍ରନ୍କୁ ନେଇ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ଆକାଶକୁ ଘେରିଛି କୁହୁଡ଼ିର ଚାଦର। ରାଜ୍ୟରେ କମିଛି ଶୀତର ପ୍ରକୋପ। ଏପଟେ ବର୍ଷାର ରହିଛି ସମ୍ଭାବନା। ଚିନ୍ତାରେ ଚାଷୀ, ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଲଟିଲା ସରକାରୀ ବସ୍, ସ୍ୱଳ୍ପକେ ବର୍ତ୍ତିଲେ ଯାତ୍ରୀ। ମାତ୍ର 5 ଜଣ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଉମରକୋଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଏସ୍ଆରଟିସି ତଥା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଏହି ବସ୍ଟି ଗତକାଲି ରାତି ପ୍ରାୟ 9:30ରେ ବିଶାଖାପାଟଣାରୁ ଯାତ୍ରା ଆରମ୍ଭ କରିଥିଲା। ଏହା ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଭିମୁଖେ ଯାଉଥିଲା। ସୂଚନା ମୁତାବକ ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଆଜି ଭୋର ପ୍ରାୟ 4:30 ବେଳେ ବସ୍ଟି ଉମରି ନିକଟରେ ପହଞ୍ଚିଥିବା ବେଳେ ରାସ୍ତା କଡ଼ରୁ ଖସିଯାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କୁହୁଡ଼ି ଯୋଗୁଁ ଏହା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଆହତମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ଏକ ଗାଡ଼ିରେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ଡିଭିଜନର ଜୁନିୟର ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଜୁନିୟର ଇଞ୍ଜିନିୟରଙ୍କ ଘରେ ରେଡ୍ ହୋଇଛି। ତାଙ୍କ ନାଁ ହେଉଛି ବଂଶୀଧର ସେଠୀ। ସେ ଏବେ ଦିଗପହଣ୍ଡି RW section 1ରେ ଜେଇ ଭାବେ କାର୍ଯ୍ୟରତ ଅଛନ୍ତି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଚଳାଇଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଶକ୍ତିନଗର ଦ୍ୱିତୀୟ ଲେନ୍ରେ 3 ମହଲା କୋଠା, ଲୋଛାପଡ଼ାରେ ସମ୍ପର୍କୀୟଙ୍କ ଘର, ପୋଲସରା ଅନ୍ତର୍ଗତ ଚିକିରିପଡ଼ାରେ ପୈତୃକ ଘର ଏବଂ ଦିଗପହଣ୍ଡି ସ୍ଥିତ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଏହି ଚଢ଼ାଉରେ ସାମିଲ ଅଛନ୍ତି 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ତେବେ ବର୍ତ୍ତମାନ ସୁଦ୍ଧା ବଂଶୀଧର ସେଠୀଙ୍କ ପାଖରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି ସୋରେନ। ତେବେ ସୋରେନ, ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ବଂଶୀଧର ସେଠୀଙ୍କ ନାଁରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ନେଇ ଅଭିଯୋଗ ହୋଇଛି ଏବଂ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି, ଏନେଇ କ'ଣ ରହିଛି ଅଧିକ ତଥ୍ୟ?
ହଁ, ଦେଖନ୍ତୁ ଅନିତା, ଯୋଉ ଆମର ଯେ ଜୁନିୟର ଇଞ୍ଜିନିୟର ବଂଶୀଧର ସେଠୀ ଏକାକାଳୀନ ତାଙ୍କ 4ଟି କୋଠାରେ ଚଢାଉ କରିଛନ୍ତି। ସେଠି 4ଟି ଟିମ୍ ଚଢାଉ କରାଯାଇଛି। ସେଇଥିରେ ଚଢାଉରେ ନିୟୋଜିତ ଅଛନ୍ତି 2 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ବଂଶୀଧରଙ୍କ ବ୍ରହ୍ମପୁର ଶକ୍ତିନଗର ଦ୍ୱିତୀୟ ଲାଇନରେ ଥିବା 3 ମହଲା କୋଠା ରେ ଚଢାଉ ହେଇଛି। ଏଥିସହ ଲୋଚାପଡାରେ ସମ୍ପର୍କୀୟଙ୍କ ଘର, ଚିକିରିପଡା ପୋଲସରା ଅନ୍ତର୍ଗତ ଚିକିରିପଡା ପୈତୃକ ଘର ଓ ଆପଣ ଦିଗପହଣ୍ଡି ସ୍ଥିତ କାର୍ଯ୍ୟାଳୟ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ବହିର୍ଭୂତ ସମ୍ପତ୍ତିର ପରିମାଣ କିଛି ଜଣାପଡୁନାହିଁ।
ତେବେ ସୋରେନ, କ'ଣ ଲାଗୁଛି ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି ବାରମ୍ବାର ଯେ ସରକାରୀ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, କାହିଁକି ଲାଗୁଛି ଏଭଳି ସ୍ଥିତି ବାରମ୍ବାର କାହିଁକି ଉପୁଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ ମ୍ୟାଡମ, ଏ ବାବଦରେ ବର୍ତ୍ତମାନ ଯାହା ତାଙ୍କର ସୂଚନା ମିଳିଛି କି ବର୍ତ୍ତମାନ କୌଣସି ବିଶେଷ ସୂତ୍ରରୁ ସୂଚନା ପାଇଁ ସେମାନେ ସୂଚନା ପାଇଁ ଯୋଉ ଚଢାଉ କରାଯାଇଛି ସେଇଥିରେ ଆହୁରି ଜାରି ରହିବ। ଆହୁରି କିଛି ଡକୁମେଣ୍ଟ କାଗଜପତ୍ର ପୁଣି ଯାଞ୍ଚ ଚାଲିଛି। ବର୍ତ୍ତମାନ ତଦନ୍ତ କଲା ପରେ ଆହୁରି କିଛି ଆଗକୁ ଜଣା ପଡିବ ବୋଲି ଯାହା ସୂଚନା ମିଳିଛି।
ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ରହିଛନ୍ତି ଜୁନିୟର ଇଞ୍ଜିନିୟର ବଂଶୀଧର ସେଠୀ ଏବଂ ତାଙ୍କର 4ଟି ଜାଗାରେ ଏକାକାଳୀନ ଭାବେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ ଏବଂ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି, ଯାହାକି ଯେମିତିକି କହୁଥିଲେ ପ୍ରତିନିଧି ଆମର ଯେ କୌଣସି ସ୍ପଷ୍ଟ ହୋଇନି ଏପର୍ଯ୍ୟନ୍ତ ସୂଚନା ଏବଂ 4ଟି ସ୍ଥାନରେ ତାଙ୍କର ପୈତୃକ ଜାଗାଠୁ ଆରମ୍ଭ କରି ସବୁ ସ୍ଥାନରେ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ।
ଦେଶରେ କାୟା ମେଲାଉଛି ଓମିକ୍ରନ୍। 21 ରାଜ୍ୟରେ ପଶିଲାଣି କରୋନାର ନୂଆ ଭାରିଏଣ୍ଟ। ଦୈନିକ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ବାହାରିଛି ଆଉ 75 ପଜିଟିଭ୍। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 653କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢ଼ୁଛି ଓମିକ୍ରନ୍। ଗତକାଲି ଦିଲ୍ଲୀରେ ସର୍ବାଧିକ ନୂଆ ଭାରିଏଣ୍ଟ କେସ୍ ଥିଲା। ଆଜି ଟପ୍ରେ ରହିଛି ମହାରାଷ୍ଟ୍ର। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରୁ 167 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେଶର ରାଜଧାନୀରେ ଏହି ସଂଖ୍ୟା 165 ରହିଛି। ସେହିପରି କେରଳରେ 57, ତେଲେଙ୍ଗାନାରେ 55, ଗୁଜୁରାଟରେ 49, ରାଜସ୍ଥାନରେ 46, ତାମିଲନାଡୁରେ 34, କର୍ଣ୍ଣାଟକରେ 31 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 653 ସଂକ୍ରମିତଙ୍କ ଭିତରୁ ଏହାରି ଭିତରେ ସୁସ୍ଥ ହୋଇଛନ୍ତି 186 ଜଣ ଆକ୍ରାନ୍ତ। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 156 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 93 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 63। ସେହିପରି 18 ବର୍ଷରୁ କମ୍ ବୟସର 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 83 ରହିଥିବା ବେଳେ ବାଲେଶ୍ୱରରୁ 6 ଜଣ, ଭଦ୍ରକରୁ 3 ଜଣ, କଟକରୁ 6 ଜଣ, ଢେଙ୍କାନାଳରୁ 2 ଜଣ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ 5 ଜଣ, କେନ୍ଦୁଝରରୁ 4 ଜଣ ଏବଂ ସମ୍ବଲପୁରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,54,160କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହୋଇଛନ୍ତି 10,44,093 ଆକ୍ରାନ୍ତ। ଆକ୍ଟିଭ କେସ୍ 1559 ରହିଛି। ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ସକାଳ 6ରୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ହେବ ଦୈନନ୍ଦିନ ନୀତିକାନ୍ତି। ସୀମିତ ସେବାୟତ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ଏପରିକି ମନ୍ଦିର ଏବଂ ପୀଠରେ ଯେଭଳି ଗହଳି ନ ହେବ, ସେଥିପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଜମିବନି ବିଶେଷ ଭିଡ଼। ହୋଟେଲମାନଙ୍କରେ ହେବନି 31st celebration. ସେହିପରି ଡିସେମ୍ବର ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଭିତରକନିକା ବନ୍ଦ ରହିବ। ଜାନୁଆରୀ 2021 ବା ଗତବର୍ଷ ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ରହିଛନ୍ତି। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀଙ୍କୁ ନେଇ କୁମ୍ଭୀର ଗଣନା କରାଯାଇଥିଲା। ତେବେ କରାଯିବ ଦିନ ଏବଂ ରାତ୍ରି ସମୟରେ କୁମ୍ଭୀର ଗଣନା କାର୍ଯ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞେନ୍ଦ୍ର ପତି। କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ କଂଗ୍ରେସ। ପ୍ରତିଷ୍ଠା ଦିବସ ପାଳନ ଅବସରରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। କଂଗ୍ରେସ ପକ୍ଷରୁ ବହୁ କର୍ମୀ ଏବଂ ବରିଷ୍ଠ ନେତା ସମାରୋହରେ ଉପସ୍ଥିତ ରହିଥିଲେ। ପ୍ରଦେଶ କଂଗ୍ରେସ ସଭାପତି କହିଛନ୍ତି ଯେ ବିଜେଡି 25 ବର୍ଷରେ ଗରିବ ଦୂରୀକରଣ ଏବଂ ରୋଜଗାର ବୃଦ୍ଧି ଘୋଷଣା ଅତ୍ୟନ୍ତ ହାସ୍ୟାସ୍ପଦ। କେବଳ ପଞ୍ଚାୟତ ନିର୍ବାଚନ ମଇଦାନକୁ ଯିବା ପାଇଁ ଏକ ବାହାସ୍ଫୋଟ।
ସେ ବଦନାମ ହେଇଗଲେଣି। ସେଥିରୁ ବଞ୍ଚିବା ପାଇଁ ସେ ନାନାଦି ପ୍ରକାର ଅର୍ଥ ଯୋଜନା ନାଁରେ ବାଣ୍ଟିବା ଆରମ୍ଭ କରିଛନ୍ତି, କିନ୍ତୁ କିଛି କାମ ଦେଉନି। ଏଇ ଯେଉଁ ଦରଦାମ, ନବୀନ ପଟ୍ଟନାୟକ ଅଲରେଡ଼ି ଗନ୍, ଅଲରେଡ଼ି ଗଲେଣି। ଲୋକ ମରିଯାଉଛନ୍ତି। ଭେଣ୍ଡି କିଲୋ 100, ବାଇଗଣ କିଲୋ 50, ସାରୁ କିଲୋ 80, ଡାଲି 180, 200 ତେଲ। ସେ ଗଲେଣି। ମୋଦି ତ ଗନ୍ ଆଉ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates. Break ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। କୋଭିଡ ଓ ନ୍ୟୁ ଭାରିଏଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୋମବାର ସନ୍ଧ୍ୟାରେ କୋଭିଡ ତଥା ନୂଆ ଭାରିଏଣ୍ଟ ଓମିକ୍ରନ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ନୂଆ ଭାରିଏଣ୍ଟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରସ୍ତୁତି ବାବଦରେ ସେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ପୃଥିବୀରେ ଓମିକ୍ରନ୍ ପ୍ରଭାବ ବିସ୍ତାର କରୁଛି। ଓଡ଼ିଶାରେ ମଧ୍ୟ 8ଟି କେସ୍ ଦେଖିବାକୁ ମିଳିଛି ଏବଂ ଆଗାମୀ ସପ୍ତାହଗୁଡ଼ିକରେ ଏହାର ପ୍ରଭାବ ଆହୁରି ବଢ଼ିପାରେ। ତେଣୁ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ସହିତ ଆଗୁଆ ପଦକ୍ଷେପ ନେଇ ଏହାକୁ ରୋକିବା ପାଇଁ କାର୍ଯ୍ୟକ୍ରମ କରିବାକୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଭାରିଏଣ୍ଟ ଖୁବ୍ ଜୋରରେ ବ୍ୟାପୁଛି, ତେଣୁ ଆଉ ଗୋଟିଏ ନୂଆ ଲହରୀ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କୁ ସମସ୍ତ କୋଭିଡ ନିୟମର ଅନୁପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସରକାରୀ କର୍ତ୍ତୃପକ୍ଷଙ୍କ ସହିତ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ଓକିଲ ତାଲିମ ନେବାର ଆବଶ୍ୟକତା ରହିଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ଏସ୍ ମୁରଲୀଧର। ଭାରତବର୍ଷ ବୈଷୟିକ କ୍ଷେତ୍ରରେ ଅନେକ ଅଗ୍ରଗତି କରିଥିବା ବେଳେ ନୂତନ ଜ୍ଞାନକୌଶଳର ବ୍ୟବହାର କରି ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଯୁବ ଓକିଲମାନେ ତାଲିମ ନେବାର ଆବଶ୍ୟକତା ରହିଛି ବୋଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ଏସ୍ ମୁରଲୀଧର କୋରାପୁଟ ଓକିଲ ସଂଘ ଦ୍ୱାରା ଆୟୋଜିତ ସଭାରେ ଯୋଗ ଦେଇ କହିଛନ୍ତି। ଓକିଲମାନେ ତାଲିମ ପାଇବା ପରେ ନ୍ୟାୟିକ ବ୍ୟବସ୍ଥା ତ୍ୱରାନ୍ୱିତ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଇ କ୍ୟାବିନ୍ ଏବଂ ଇ ଫାଇଲିଂ ଉପରେ ମୁଖ୍ୟ ବିଚାରପତି ଗୁରୁତ୍ୱ ଦେଇଥିବା କୋରାପୁଟ ଓକିଲ ସଂଘ ସଭାପତି ଅଜିତ ପାତ୍ର ସୂଚନା ଦେଇଛନ୍ତି। ବିନା କାଗଜପତ୍ରରେ କିଭଳି ଗରିବ ବ୍ୟକ୍ତିମାନେ ଦିଲ୍ଲୀ କିମ୍ବା କଟକ ନ ଯାଇ କୋରାପୁଟରେ ରହି ତ୍ୱରିତ ନ୍ୟାୟ ପାଇପାରିବେ, ସେଥିପ୍ରତି ସେ ଗୁରୁତ୍ୱାରୋପ କରିଥିଲେ ବୋଲି ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ସଭାରେ କୋରାପୁଟ ଜିଲ୍ଲା ଜଜ୍ ସୌମେନ୍ଦ୍ର କୁମାର ରାଜଗୁରୁ, ଅତିରିକ୍ତ ଜିଲ୍ଲା ଜଜ୍ ମହଲତ ଶାହ, କୋରାପୁଟ ସବ୍ ଜଜ୍ ହୃଷିକେଶ ସାହୁ ଏବଂ ଅନ୍ୟାନ୍ୟ ବିଚାରପତିଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମ କୋରାପୁଟକୁ ଆସିଥିଲେ ଏବଂ କୋରାପୁଟଠାରେ ସେ ଗୋଟେ ବଢ଼ିଆ କଥା କହିକି ଯାଇଛନ୍ତି ଆମମାନଙ୍କୁ ଯେ ବର୍ତ୍ତମାନ ଯେହେତୁ ବୈଷୟିକ କ୍ଷେତ୍ରରେ ଭାରତ ଅଗ୍ରଗତି କରୁଛି, ତା ସହିତ ତାଳ ଦେଇ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି ତାହା ମଧ୍ୟ ଆଗେଇ ନେବା ଉଚିତ। ସେଇଥିପାଇଁ ସେ କହୁଛନ୍ତି ଯେ ଏଠାରେ ଗୋଟେ ଇ କେବିନ୍ ଏବଂ ଇ ଫାଇଲିଂ ଉପରେ ସେ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ସମ୍ଭବପର। ବର୍ତ୍ତମାନ କୋଭିଡ଼ ଯୋଗୁଁ ବୋଲି ଯେଉଁ ଆମକୁ ନୂଆ ଗୋଟେ ବୁଦ୍ଧି ଶିଖେଇଲା କୋଭିଡ଼, ଯେ ବିନା କାଗଜପତ୍ରରେ ମଧ୍ୟ କିଭଳି ଭାବରେ ଗରିବ ଠାରୁ ଗରିବ ଲୋକ କଟକ ନ ଯାଇ, ଦିଲ୍ଲୀ ନ ଯାଇ କୋରାପୁଟରେ ରହି ନ୍ୟାୟ ପାଇପାରିବ ଏବଂ ତ୍ୱରିତ ନ୍ୟାୟ ପାଇପାରିବ, ସେଥିପାଇଁ ବୋଲିକି ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ କୋରାପୁଟ ବାର ଆସୋସିଏସନ ଏହାକୁ ହାର୍ଦ୍ଦିକ ଭାବେ ସ୍ୱାଗତ କରୁଛି ଏବଂ ଏ ଦିଗରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ ଆଗାମୀ ଦିନରେ।
ଜୟପୁରରେ ଯେମିତି ଗୋଟେ ଉଦ୍ଘାଟନ ହେଲା ଆଜି, ସେମିତି କୋରାପୁଟରେ ହେବାର ଉଦ୍ଘାଟନ?
କୋରାପୁଟରେ ମୁଖ୍ୟ ବିଚାରପତି ମହାଶୟ।
ଦୁର୍ଲଭ ପ୍ରଜାତିର ଅଲିଭ ରିଡଲେ ଲାଗି ଖ୍ୟାତି ଲାଭ କରିଛି ଗଞ୍ଜାମ। ଚଳିତ ବର୍ଷ ଗଞ୍ଜାମ ଉପକୂଳବର୍ତ୍ତୀ ଗୋଖରକୁଦାରେ ଅଣ୍ଡାଦାନ କରିବେ କଇଁଛ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ବିଲୁପ୍ତ ପ୍ରାୟ ଅଲିଭ ରିଡଲେ କଇଁଛଙ୍କ ସାମୂହିକ ଅଣ୍ଡାଦାନ ନିମନ୍ତେ ରହିଛି ପ୍ରଶସ୍ତ ସ୍ଥାନ। ବିଲୁପ୍ତ ପ୍ରାୟ ଜାତି ଫେବୃଆରୀ ମାସର ତୃତୀୟ ସପ୍ତାହରୁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅଣ୍ଡାଦାନ ପାଇଁ ଦଳ ଦଳ ହୋଇ ଆସିଥାନ୍ତି। ଉପକୂଳସ୍ଥ ବେଳାଭୂମି ଅଲିଭ ରିଡଲେ କଇଁଛଙ୍କ ସାମୂହିକ ଅଣ୍ଡାଦାନ ପାଇଁ ପୃଥିବୀ ପ୍ରସିଦ୍ଧ। ଗତବର୍ଷ ପ୍ରାୟ 3.8 ଲକ୍ଷ କଇଁଛ ଅଣ୍ଡାଦାନ ପାଇଁ ଆସିଥିଲେ। ଏହି ବର୍ଷ ସଂଖ୍ୟା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାର ତଥା ଋଷିକୁଲ୍ୟା କଇଁଛ ସଂରକ୍ଷଣ କମିଟି ଏମାନଙ୍କ ସୁରକ୍ଷା ନିମନ୍ତେ ସମୁଚିତ ପଦକ୍ଷେପ ନେଇଛନ୍ତି। ବ୍ରହ୍ମପୁର ବନ ବିଭାଗ ଏବଂ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହା ବ୍ୟତୀତ ସେମାନଙ୍କ ଗତିବିଧିର ବହୁ ତଥ୍ୟ ଲୋକଲୋଚନକୁ ଆସିପାରିବ, ସେମାନଙ୍କ ସୁରକ୍ଷା କରାଯାଇପାରିବ ବୋଲି କହିଛନ୍ତି ବିଭାଗୀୟ ବନ ଅଧିକାରୀ ଅମ୍ଲାନ ନାୟକ। ପରକୀୟା ପ୍ରୀତି ସନ୍ଦେହରେ ମହିଳା ଓ ପୁରୁଷଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଘଟଣାରେ 5 ଗିରଫ। ପରକୀୟା ପ୍ରୀତି ସନ୍ଦେହରେ ଜନୈକ ମହିଳା ଏବଂ ଜଣେ ପୁରୁଷଙ୍କୁ ଗାଁରେ କଙ୍ଗାରୁ କୋର୍ଟ କରି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗରେ ବନ୍ଧା ହେଲେ ଶ୍ୱଶୁର ଦିଅରଙ୍କ ସମେତ 5 ଜଣ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କ ପାଇଁ କଙ୍ଗାରୁ କୋର୍ଟ ମହଙ୍ଗା ପଡ଼ିଥିବା ବେଳେ ଏହି ଘଟଣା ଏବେ ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଡ଼ିଆଳ ଥାନା ମହୁଲକୋଟ ଗାଁର ଜଣେ ମହିଳା ତାଙ୍କ ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ତାଙ୍କ ଶ୍ୱଶୁର ଘରର କବାଟ ବନ୍ଦ କରିଦେଇଥିଲେ। ପରେ ପାଖ ପଡ଼ୋଶୀଙ୍କୁ ଡାକି ଉଭୟଙ୍କୁ ବଳପୂର୍ବକ କାବୁ କରି ହାତ ଗୋଡ଼ ବାନ୍ଧି ସକାଳେ କଙ୍ଗାରୁ କୋର୍ଟରେ ଦୁହିଁଙ୍କୁ ନିସ୍ତୁକ ମାଡ଼ ମାରି ଉଭୟଙ୍କ ଚୁଟି କାଟି ମୁହଁରେ କଳା ବୋଳିବା ସହିତ ଅଣ୍ଡା ମାଡ଼ କରି ଗାଁରେ ବୁଲାଇଥିଲେ। କିଛି ଦୁର୍ବୃତ୍ତ ଉକ୍ତ ଘଟଣାର ଭିଡିଓ ବନାଇ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ କରିଥିଲେ। ପୀଡ଼ିତା ମହିଳା ଜୀବନ ଆକୁଳରେ କୌଣସି ମତେ ଖଡ଼ିଆଳ ଆସି କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଖଡ଼ିଆଳ ପୋଲିସ ତତ୍ପରତା ଦେଖାଇ ମହିଳାଙ୍କ ଶ୍ୱଶୁର ଏବଂ ଦିଅରଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତ ଜାରି ରହିଛି। ଏଥିରେ ଅନ୍ୟମାନଙ୍କ ସମ୍ପୃକ୍ତି ଆସିଲେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଡ଼ିଆଳ ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଫୁଲକୋଟ ଗାଁର ଜଣେ ଜନୈକ ମହିଳାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଅଥବା ଗାଁର ସମ୍ପର୍କୀୟମାନେ ମାନେ ପରକୀୟା ପ୍ରୀତି ସନ୍ଦେହ କରି ଯେଉଁ କଙ୍ଗାରୁ କୋର୍ଟକୁ ନିର୍ଯାତନା ଦେବାର ଅଭିଯୋଗ ହେଇଥିଲା ସାର୍, ସେ ଉପରେ ପୋଲିସ କ'ଣ ପଦକ୍ଷେପ ନେଇଛି ସାର୍?
ଆମର ଗତ 23 ତାରିଖରେ, ଡିସେମ୍ବର 23 ତାରିଖରେ ଜଣେ ମହିଳା ମହୁଲକୋଟର ରିପୋର୍ଟ କରିଥିଲେ କି ତାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ସେ ଘରେ ଥିଲାବେଳେ ତାଙ୍କର ଶ୍ୱଶୁର ଆଉ ତାଙ୍କ ସାହିର ଅନ୍ୟ ଲୋକମାନେ ପରକୀୟା ପ୍ରୀତିର ସନ୍ଦେହ କରି ତାଙ୍କୁ ମାଡ଼ ମାରିଥିଲେ ଉଭୟଙ୍କୁ, ଆଉ ଚୁଟି କାଟି ଦେଇଥିଲେ। ତା ଛଡ଼ା ମୁହଁରେ କଳା ବୋଳେଇକିରି ଗାଁରେ ବୁଲେଇଥିଲେ। ଏ ସଂକ୍ରାନ୍ତରେ ଆମେ ଗୋଟେ ଖରିଆର ଥାନା କେସ୍ କରିଥିଲୁ, 486/21 ଗୋଟେ କେସ୍ କରିଥିଲୁ। ସେଥିରେ 5 ଜଣଙ୍କୁ ଆରେଷ୍ଟ କରି ଆମେ 24 ତାରିଖ ଦିନ କୋର୍ଟ ଚାଲାଣ କରିଛୁ।
ଶିଶୁ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବାଇପାସ୍ ସ୍ଥିତ ସର୍ଟ ଷ୍ଟେ ହୋମ୍ ଆସିଆନାଠାରେ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶିକା ସୋଫିଆ ଶେଖଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୋସାଇଟି ଫର୍ ୱିକର କମ୍ୟୁନିକେସନର ନ୍ୟାସନାଲ ଲେବର ଇନଷ୍ଟିଚ୍ୟୁସନର ଏକ୍ସ ଡାଇରେକ୍ଟର ଡକ୍ଟର ମହାବୀର ଜୈନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାରେ ଶିଶୁ ଶ୍ରମିକ, ଶିଶୁ ବିବାହ, ଶିଶୁମାନଙ୍କର ଶିକ୍ଷାର ଉନ୍ନତିକରଣ ପାଇଁ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲାକୁ କିଭଳି ଶିଶୁ ଶ୍ରମିକ ମୁକ୍ତ କରାଯାଇପାରିବ ଏବଂ ଯେଉଁ ଯେଉଁ ସ୍ଥାନରେ ହୋଟେଲ, ଢାବା, ଦୋକାନରେ ଶିଶୁ ଶ୍ରମିକ ନିୟୋଜିତ ହେଉଛନ୍ତି, ସେମାନଙ୍କୁ ସେଥିରୁ ନିବୃତ୍ତ ରଖିବା, ବିଶେଷ କରି ଅଧାରୁ ପାଠ ଛାଡ଼ୁଥିବା ପିଲାମାନେ କିଭଳି ପାଠ ପଢ଼ାକୁ ଆପଣାଇବେ ଏବଂ ବାଲ୍ୟ ବିବାହକୁ ରୋକିହେବ, ଏଥିରେ ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ନିଜେ ସଚେତନ ହେବା ସହିତ ଏଥିରେ ଜିଲ୍ଲା ପ୍ରଶାସନକୁ ସଚେତନ କରିବା ସହ ସଚେତନ କରାଇଲେ ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ଆଲୋଚନା କରାଯାଇଥିଲା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକା ହେଇଥିଲା, ଡକ୍ଟର ମହାବୀର ଜୈନ ଯେଉଁ କି ଦିଲ୍ଲୀରୁ ଆସିଛନ୍ତି, ତାଙ୍କୁ ସେ 3 ଦିନ ହେଲା ଭଦ୍ରକରେ ରହିଥିଲେ ଏବଂ ଆମେମାନେ ଆଲୋଚନା କରୁଥିଲୁ କି ଯେଉଁ ଆମ ଭଦ୍ରକ ଜିଲ୍ଲାର କ'ଣ ଓଡ଼ିଶାରେ କୋଭିଡ଼ ପରେ ଯେଉଁ ଚାଇଲ୍ଡ ଲେବର ବଢ଼ିଛନ୍ତି, ତାଙ୍କୁ କେମିତିଆ ତାକୁ ଶେଷ କରିବୁ, ଆମ ଭଦ୍ରକକୁ କେମିତିଆ ଚାଇଲ୍ଡ ଶିଶୁ ଶ୍ରମିକ ମୁକ୍ତ କରିବୁ, ତା ବିଷୟରେ ଆମେ ଆପଣମାନଙ୍କୁ ଡାକିଥିଲୁ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ସେଥିକୁ ମୁକ୍ତ କରିବା ପାଇଁ, ଆମ ଜିଲ୍ଲାକୁ ଚାଇଲ୍ଡ ଲେବର ମୁକ୍ତ କରିବା ପାଇଁ ଆମେ ଗୋଟେ ଷ୍ଟ୍ରାଟେଜି ତିଆରି କରିବୁ। ଆମେ କଲେକ୍ଟର ସାର୍ଙ୍କ ସହିତ ଭେଟିଛୁ, ଏସ୍ପି ସାର୍ଙ୍କ ସହିତ ଭେଟିଛୁ।
सबसे पहले बच्चों इस डिस्ट्रिक्ट का और भारत का मुद्दा बने। पहला मुद्दा है कि प्रायोरिटी पे बच्चों का ध्यान रखा जाए। दूसरा, आंकड़े, बच्चों के आंकड़े सही आए। जब आंकड़े आ जाएं तो फिर स्कीम्स और हर एक बच्चों को जो आए हैं, हर एक बच्चे को स्कूल जाना है तो स्कूल स्किल है, लाइफ स्किल्स हैं, ये सब और उसको रेगुलर रिहेबिलिटेट, रेगुलर, ये नहीं है कि उसको छोड़ दिया। आपने देखा होगा, रेस्क्यू किया, गांव गया, 15-20 दिन बाद में वापस आ गया। रेगुलर, मैं आज भी इनको बात कर रहा था एनजीओज को कि उसको रेगुलर फॉलोअप कैसे किया जाए और ये करें, कंटिन्यूटी रहे तो ये संभव है कि हम हर एक बच्चे को स्कूल की तरफ भेज सकते हैं।
ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ମୃତ। ଅନୁଗୁଳ ପାଲଲହଡ଼ା ବ୍ଲକ ଖମାର ଥାନା ରଜଡଙ୍ଗ ଗାଁ ଆନନ୍ଦପୁର ସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପୀତାମ୍ବର ସାମଲ। ପୀତାମ୍ବର ଗତ ରାତିରେ ଘର ବାହାରକୁ ଆସିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଖମାର ବନାଞ୍ଚଳ ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକ ଏବଂ ଫରେଷ୍ଟର ହେମନ୍ତ ବରାହ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ସରକାରୀ ବସ୍ଷ୍ଟାଣ୍ଡ ପରିସରରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ଆଜି ସକାଳୁ ସରକାରୀ ବସ୍ଷ୍ଟାଣ୍ଡରେ ଥିବା ବ୍ୟବସାୟୀମାନେ ଏକ ଶିଶୁପୁତ୍ର ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ଥାନା ପିସିଆର୍ ଏବଂ କିଛି ସ୍ୱେଚ୍ଛାସେବୀ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେତେବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ତେବେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଶିଶୁପୁତ୍ରଟିକୁ ଆଣି ବସ୍ଷ୍ଟାଣ୍ଡ ମଧ୍ୟରେ ଅଳିଆ ଗଦାରେ ଫିଙ୍ଗି ଦେଇଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଦେଖୁନ୍, ସକାଳୁ ଫୋନ୍ କଲେ 7 ବଜେ ଯେନ ଛୁଆ ଗୋଟେ ପଡ଼ିছে ବୋଲିକିରି। ତାପରେ ଆମେ ଆସିଲୁ ଇନକେ। ଆସିଲା ବେଳେ ଦେଖୁନ୍, ଛୁଆ ଗୋଟେ ସେନେ ଆକ୍ଚୁଆଲି ପଡ଼ିছে, ଆଣିକି ପକେଇ ଦେଇଛେ। ତ ଏଇଟା ନିହାତି ବଲାଙ୍ଗୀରରେ ଅନେକ ଘଟଣା ହେଲାନ, ଆଜି ଏଇଟା ନୂଆ ନାଇଁ, ସେ ବହୁତ ଆଗରୁ ବି ଦୁଇ ତିନିଟା ଭିତରେ ହେଇଯାଇଛେ। ତ ଏଥିରେ ନିହାତି ଦାୟୀ ରହିବେ ଆମ ଜିଲ୍ଲା ପ୍ରଶାସନ, ନିହାତି ଦାୟୀ ରହିବା, ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବା। ତ ନିହାତି ଆମେ ନିବେଦନ କରମୁ, ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ସିଡିଏମ୍ଓ ଆଉ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ନିହାତି ଭାବରେ ସବୁ ଜାଗାରେ, ମାନେ ନର୍ସିଂ ହୋମ୍ ହଉ, ବେଆଇନ ଯେନ୍ଟା ଚାଲିଛେ ତାକେ ତଦନ୍ତ କରାଯାଉ, ଛୁଆ ମୃତ୍ୟୁକେ ବନ୍ଦ କରାଯାଉ, ଆଉ ଯେନ୍ ପ୍ରକାର ଏ କାମ ଚାଲିଛେ ତାର ଉପରେ ଯେ ବି ଦୋଷ କରିଛେ ତାକେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ତାପରେ ଯେ ଦଣ୍ଡ ହେଲା ପରେ ନିହାତି ଲୋକ ସୁଧରିବେ, ନିହାତି ଜାନବେ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ, ସ୍ଥାନେ ସ୍ଥାନେ ହେଉଛି ଝିପିଝିପି ବର୍ଷା। ଆଜିଠୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ପାଗ ମେଘୁଆ ରହିବ। ଆସନ୍ତାକାଲି ଉତ୍ତର ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ସ ବାୟୁ ପ୍ରଭାବରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାତିରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟ ଏବଂ ବଲାଙ୍ଗୀରରେ ସର୍ବାଧିକ ଘନ କୁହୁଡ଼ି ହେଉଥିବା ବେଳେ ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ଫୁଲବାଣୀ, ମାଲକାନଗିରି ଆଦି ସ୍ଥାନଗୁଡ଼ିକରେ ଘନ କୁହୁଡ଼ି ଜାରି ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୁହୁଡ଼ିରେ ଦେଖାଗଲାନି ରାସ୍ତା, ଉମରକୋଟରେ ଓଲଟିଲା ସରକାରୀ ବସ୍। ବିଶାଖାପାଟଣାରୁ ଓଏସ୍ଆରଟିସି ବସ୍ ଆସୁଥିଲା ଉମରକୋଟ, 5 ଜଣ ହୋଇଛନ୍ତି ଆହତ। ଭିଜିଲାନ୍ସ ଜାଲରେ ଜେଇ। ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ବଂଶୀଧର ସେଠୀଙ୍କ ଘରେ ଚଢ଼ାଉ। 4ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଜବତ ସାମଗ୍ରୀର ହୋଇପାରିନି ଆକଳନ। 600 ପାର କରିଛି ଓମିକ୍ରନ୍। 19 ରାଜ୍ୟକୁ ମେଲାଇଲାଣି କାୟା। କେରଳକୁ ଫେରିଛି ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ରହିଛି ହଟସ୍ପଟ୍। ଅଣ୍ଡର କଣ୍ଟ୍ରୋଲରେ ରାଜ୍ୟ କରୋନା। 24 ଘଣ୍ଟାରେ 156 ଜଣ ହୋଇଛନ୍ତି ଆକ୍ରାନ୍ତ, 2 ଜଣଙ୍କର ଯାଇଛି ମୁଣ୍ଡ। ସେପଟେ ଓମିକ୍ରନ୍କୁ ନେଇ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ଆକାଶକୁ ଘେରିଛି କୁହୁଡ଼ିର ଚାଦର। ରାଜ୍ୟରେ କମିଛି ଶୀତର ପ୍ରକୋପ। ଏପଟେ ବର୍ଷାର ରହିଛି ସମ୍ଭାବନା, ଚିନ୍ତାରେ ଚାଷୀ, ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।